ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, 17ରେ ସକାଳ ସ୍କୁଲ। ଦେଖନ୍ତୁ, 17 ତାରିଖରେ ସକାଳ ସ୍କୁଲ ହେବା ପାଇଁ ବହୁତ ବଡ଼ ଚିଠି ଦେଖନ୍ତୁ ଆସିଛି। ମାଆଙ୍କ ନାଁରେ ଗଛ ଲଗାଇବେ ପିଲା। ଦେଖନ୍ତୁ, ମାଆଙ୍କ ନାମରେ ଗଛ ଲଗାଇବେ ପିଲା। 17 ତାରିଖରେ ସକାଳ ସ୍କୁଲ ହେବ। ଏ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚିଯାଇଛି। ଚାଲନ୍ତୁ ଦେଖିବା। Government of Odisha, School and Mass Education Department। ଦେଖନ୍ତୁ, ଚିଠି ନମ୍ବର ରହିଛି 25810, ଡେଟ୍ ରହିଛି 12/9/2025। ଦେଖନ୍ତୁ, to all district education officer, single day plantation drive, ଏକ ପେଡ଼ ମା କା ନାମ। ଦେଖନ୍ତୁ, ବହୁତ ବଡ଼ ଚିଠି ଦେଖନ୍ତୁ। Madam and sir, in inviting a reference to the subject cited above, I am directed to enclose herewith the minutes of the meeting with all DOs held on 09/09/2025 and to say that a single day plantation drive in connection with the campaign Ek Ped Maa Ke Naam will be organized on 17/09/2025 across all government and aided secondary and higher secondary schools of the state. In this regard, I am to convey the approval of government regarding rescheduling of the school timing on 17/09/2025 for government and aided secondary and higher secondary schools. The students shall report in the respective schools by 7 a.m. to participate in the plantation drive and subsequently attend classes, avail midday meal and leave schools at 1 1:30 p.m. Further, essay and debates competitions may also be organized among the students in advance and prizes awards will be distributed on 17/09/2025. All efforts should be made to make this program successful. ଦେଖନ୍ତୁ, ଏକ ପେଡ଼ ମା କେ ନାମ। ଦେଖନ୍ତୁ, ମାଙ୍କ ନାମରେ ଗଛଟିଏ 17 ତାରିଖ ଦିନ ଦେଖନ୍ତୁ ସକାଳେ ସ୍କୁଲ ହେବା ପାଇଁ ନିର୍ଦ୍ଦେଶ ଆସିଯାଇଛି। ଦେଖନ୍ତୁ, ଆସନ୍ତା 17 ତାରିଖରେ ରାଜ୍ୟର ସମସ୍ତ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମର ବୃକ୍ଷରୋପଣ ହେବ। ଏହି ଦିନ ସ୍କୁଲ ସକାଳ 7ଟାରୁ ଅପରାହ୍ନ 1:30 ଯାଏଁ ଖୋଲାଯିବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଦେଖନ୍ତୁ, ଯାହାକି ବହୁତ ବଡ଼ ବିଗ୍ ଅପଡେଟ୍ ରହୁଛି। ଦେଖନ୍ତୁ, 17 ତାରିଖରେ ରାଜ୍ୟର ସମସ୍ତ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ ବିଶାଳ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଛାତ୍ରଛାତ୍ରୀ ସାମିଲ ହେବେ। ରାଜ୍ୟର 2 ଲକ୍ଷ ଶିକ୍ଷକଙ୍କ ନେତୃତ୍ୱରେ ପ୍ରାୟ 40,000 ବିଦ୍ୟାଳୟର 15 ଲକ୍ଷ ଛାତ୍ରଛାତ୍ରୀ ଚାରା ରୋପଣ କରିବେ। ଜିଲ୍ଲା ଅଧିକାରୀଙ୍କ ଦିଗ୍ଦର୍ଶନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ, ଯାହାକି ବହୁତ ବଡ଼ ବିଗ୍ ଅପଡେଟ୍। ଓଡ଼ିଆରେ ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ ରହିଛି। ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ହଟାଇବା, ଲେବୁଲ ଭିଏ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, 6 ବର୍ଷର ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକଙ୍କ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା, ସେହିପରି ଶିକ୍ଷକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ ଦାବିରେ 20ରେ ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ। ଆଜି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ନା ଅଛି ଭିତ୍ତିଭୂମି, ନା ଅଛନ୍ତି ନିୟମିତ ଶିକ୍ଷକ। ରାଜ୍ୟର ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ସରକାର ଠିକାରେ ନିଯୁକ୍ତି ଦେଉଛନ୍ତି। ପ୍ରାଥମିକ ସ୍କୁଲରେ ପ୍ରଧାନ ଶିକ୍ଷକ, ବିଷୟଭିତ୍ତିକ ଲେବୁଲ 4 ପ୍ରଧାନ ଶିକ୍ଷକ ଓ ଲେବୁଲ VB ପଦବୀ ଖାଲି ପଡ଼ିଛି। 2019ରେ ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ରୁଲ୍ ସଂଶୋଧନର 2011 ମସିହା ପରେ ଶିକ୍ଷକ ନିଯୁକ୍ତି ପାଇଁ ଓଟିଇଟି ଆବଶ୍ୟକ ବୋଲି କୁହାଯାଇଥିଲା। କିନ୍ତୁ ଟିଇଟି ଲାଗୁ ହେବାର 15 ବର୍ଷ ପରେ ପଦୋନ୍ନତିରେ 2011 ମସିହା ପୂର୍ବ ନିଯୁକ୍ତ ଶିକ୍ଷକଙ୍କ ପଦୋନ୍ନତି ପାଇଁ ଟିଇଟି ବାଧ୍ୟତାମୂଳକ କରାଯାଉଛି। ଟିଇଟି ଆଳ ଦେଖାଇ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିକୁ 4 ବର୍ଷ ହେଲା ବନ୍ଦ କରାଯାଇଛି। 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ 42 ଗ୍ରେଡ୍ ପେ ଆଧାରରେ ଦରମା ଦିଆଯାଉଛି। ଚାକିରି ସର୍ତ୍ତାବଳୀ ରହିଛି, ଗ୍ରାଚୁଇଟି ଆଦି ସୁବିଧା ରହିଛି। ହେଲେ ଓଡ଼ିଶାରେ ପ୍ରାଥମିକ ଶିକ୍ଷକଙ୍କୁ ମାତ୍ର 2200 ଗ୍ରେଡ୍ ପେ ଦରମା ଦିଆଯାଉଛି। ଆସନ୍ତା 20 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଛନ୍ତି ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ। ଅପଡେଟ୍ ରହିଛି, ଚାଲନ୍ତୁ ଦେଖିବା କ'ଣ ରହିଛି। ଚିଠି ନମ୍ବର ରହିଛି 9883, ଡେଟ୍ ରହିଛି 12/9/25। ଦେଖନ୍ତୁ, ବିଷୟ ରହିଛି ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ମହାଶୟ, ମହାଶୟ, ମହାଶୟା, ମହାଶୟ, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟ ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ 12/11/2025 ଠାରୁ 14/11/2025 ପର୍ଯ୍ୟନ୍ତ capital high school unit 3, Bhubaneswar ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଅଛି। ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ହେଉଛି ମୋ ସ୍ୱପ୍ନର ଓଡ଼ିଶା। ଦେଖନ୍ତୁ, ଏଇଥର ରହିଛି ମୁଖ୍ୟ ପ୍ରସଙ୍ଗ ରହିଛି ମୋ ସ୍ୱପ୍ନର ଓଡ଼ିଶା। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ଏଇ ମୋ ସ୍ୱପ୍ନର ଓଡ଼ିଶା 2036 ପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରିପେୟାର ବର୍ତ୍ତମାନ ପାଖରୁ ହୋଇଯାଆନ୍ତୁ। ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ଅପଡେଟ୍। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 17/9/2025 ଠାରୁ 19/9/2025 ତାରିଖ, କ୍ଲଷ୍ଟର ସ୍ତରରେ ତା ଦେଖନ୍ତୁ, ବିଦ୍ୟାଳୟ ସ୍ତରରେ ଦେଖନ୍ତୁ ହେବ କେବେ ନା 17/9/2025 ଠାରୁ 19/9/2025। ଦେଖନ୍ତୁ, ଆସନ୍ତା 17 ତାରିଖ, ଦେଖନ୍ତୁ, ସେପ୍ଟେମ୍ବର ମାସ 17 ତାରିଖରେ ଏହି କାର୍ଯ୍ୟକ୍ରମ ପ୍ରଥମେ ବିଦ୍ୟାଳୟ ସ୍ତରରେ ଆରମ୍ଭ ହେବାକୁ ଯାଉଛି। ତାପରେ କ୍ଲଷ୍ଟର ସ୍ତରରେ କେବେ ହେବ ନା 9 10, ଦେଖନ୍ତୁ, ଅକ୍ଟୋବର, ଦେଖନ୍ତୁ, ଅକ୍ଟୋବର ମାସ ଏହା ହେବ 9/10/2025 ଠାରୁ ତା 11/10/2025 ତାରିଖ ଭିତରେ। ଦେଖନ୍ତୁ, ଏଇ ଡେଟ୍ ଭିତରେ ଆପଣମାନେ କ୍ଲଷ୍ଟର ସ୍ତରରେ କରିପାରିବେ, 9ରୁ 11 ଭିତରେ। ଦେଖନ୍ତୁ, ବ୍ଲକ ସ୍ତରରେ କେବେ ହେବ ନା 14/10/2025 ତାରିଖରୁ 17/10। ଦେଖନ୍ତୁ, 14ରୁ 17 ଭିତରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ କରାଯିବ। ଜିଲ୍ଲା ସ୍ତରରେ କେବେ ହେବ ନା 22/10, ସବୁ ଅକ୍ଟୋବର ମାସରେ କରାଯିବ। 22 ତାରିଖରୁ 30 ତାରିଖ ମଧ୍ୟରେ ଜିଲ୍ଲା ସ୍ତରରେ କରାଯିବ। ବିଭିନ୍ନ ସ୍ତରରେ ସୁରଭି 2025 କାର୍ଯ୍ୟକ୍ରମ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣମାନଙ୍କ ଗୋଚରାର୍ଥ ପ୍ରେରଣ କରାଗଲା। ତଦ ଅନୁଯାୟୀ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ କୃତି ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଆଯିବ। ଦେଖନ୍ତୁ, ରାଜ୍ୟସ୍ତରରେ କେବେ ହେବ ନା ରାଜ୍ୟସ୍ତରରେ 12/11/2025ରୁ 14/11 ପର୍ଯ୍ୟନ୍ତ ହେବ। ଦେଖନ୍ତୁ, ଯାହାକି ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ,
ଆଜି ପାଇଁ ନ୍ୟୁଜ୍ ଅପଡେଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡେଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।